ନମସ୍କାର ଦର୍ଶକ ବନ୍ଧୁ, ଏବେ ଲଗାତାର 3 ଦିନ ସ୍କୁଲ୍ ଆଉ କଲେଜ ଛୁଟି ରହିବ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏହି 3 ଦିନ କେଉଁ 3 ଦିନ ସ୍କୁଲ୍ ଛୁଟି ରହିବ, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ୍ ଆସିଛି। ତ ଚାଲନ୍ତୁ, ଆର୍ଟିକଲକୁ ପ୍ରଥମେ ପଢ଼ି ନେବା, କ'ଣ ଲେଖା ଅଛି ଆର୍ଟିକଲ୍ ମାଧ୍ୟମରେ। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟରୁ ଏକ ନୂଆ ଆର୍ଟିକଲ୍ ମଧ୍ୟ ଆସିଛି, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ତ ଏ ସ୍କ୍ରିନ୍ ଲେଖା ହେଇଛି କି 29 ତାରିଖରେ ସରକାରୀ ଛୁଟି ଘୋଷଣା କଲେ। ଯେମିତିକି ରାଜ୍ୟରେ ସରକାର ଶୁକ୍ରବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 27 ତାରିଖରେ ଗଣେଶ ପୂଜା ଥିବାରୁ ଏହି କାରଣରୁ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ କି 29 ତାରିଖ ତ ବନ୍ଦ ରହିବ, ଯାହାକି 27 ତାରିଖରେ ଗଣେଶ ପୂଜା ପଡ଼ୁଛି। ତ ଏହି ଗଣେଶ ପୂଜା ଉପଲକ୍ଷେ ପ୍ରତ୍ୟେକ ସରକାରୀ ସ୍କୁଲ କଲେଜ ବନ୍ଦ ରହିବ। ତାପରେ ମଧ୍ୟ 28 ତାରିଖରେ ମଧ୍ୟ ଆଉ ଏକ ଦିନ, ଗୋଟେ ଦିନ ବନ୍ଦ ରହିବ। ତାପରେ ମଧ୍ୟ ଏହି 29 ତାରିଖରେ ମଧ୍ୟ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଏହି 3 ଦିନ, 27, 28, 29, ଏହି 3 ଦିନ ସ୍କୁଲ କଲେଜ ଗଭର୍ଣ୍ଣମେଣ୍ଟର ସବୁ କାମ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। ତ ଆଗକୁ ମଧ୍ୟ ଆହୁରି ବହୁତ ବଡ଼ ଘୋଷଣା ଆସିପାରେ। ରାଜ୍ୟ ସରକାର କେବେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରିବେ, ତାହା ଡିଟେଲ୍ସ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆମ ଏହି ଚ୍ୟାନେଲରେ ଅପଡ଼େଟ୍ ମାଧ୍ୟମରେ ପାଇପାରିବେ। ତେଣୁକରି ଆପଣମାନଙ୍କୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ତ ଆପଣମାନେ ରଖିଲେ ଆପଣଙ୍କ ଟେକ୍ନିକ୍ ଖବର, କେତେବେଳେ ଗଭର୍ଣ୍ଣମେଣ୍ଟ ଛୁଟି ଦେଉଛି, କ'ଣ ଦେଉଛି, ସବୁ ଡିଟେଲ୍ସ ଜାଣିପାରିବେ ଏହି ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଯଦି ମନରେ କିଛି ଡାଉଟ୍